ଯିଏ ଯାହାର ଏକ୍ସପିରିଏନ୍ସ ଟିକେ କହିବ ହୋଲିକୁ ନେଇ, ଏଇଠିକି ଆସନ୍ତୁ। ଆଉ ସବୁଠୁ ବଡ଼ କଥା ଯେ ଡ୍ୟୁଟି ଫାଷ୍ଟ, ସଚେତନ ହେବେ ଆଉ ଠିକ୍ଠାକ୍ ସେ ଖେଳିବେ, ବଦମାସି କରିବେନି, ତାରି ଉପରେ ଆମ ନଜର। ଯଦି ଯାହା ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବା କଥା ଆମେ ନେବୁ। ଆଉ ଟିକେ ଭାଇ ପଳେଇ ଆସନ୍ତୁ, ପୁରା ଏକାଠି ହୁଅନ୍ତୁ, ଟିକେ ଭଲ ଲାଗିବ, ଗ୍ରୁପ୍ ଲାଗିବ। ହଁ, କ'ଣ ଭାଇ ବୋଲେ ତମେ ଗୋଟେ ଏମିତି କ'ଣ ମୋ ସହିତ କଥା ହବନି, ଖାଲି ଏତିକି ମୁଁ ଯାହା ପଚାରୁଛୁ ନ। ତେଣୁ ଆମେମାନେ ଏଠି ଗୋଟେ ଫୋର୍ସ ଅଛୁ, ଆମେମାନେ ସମସ୍ତେ ଏନ୍ଜୟ କରନ୍ତୁ, ଆମେମାନେ ତାଙ୍କରି ଏନ୍ଜୟରେ, ତାଙ୍କ ଖୁସିରେ ଆମ ଖୁସି, ସମସ୍ତେ କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ହଁ, ସେତିକି ନର୍ମାଲ କଥା। ଆଉ ମୁଁ ପଚାରିବି ଆଜ୍ଞା, ଆପଣ କେବେ ହୋଲି କରିଥିଲେ? ଦେଖନ୍ତୁ, ଏ ବର୍ଷ ବର୍ଷକର ଅପେକ୍ଷା ପରେ ଆସିଛି ହୋଲି। କଟକ ସହର ଏବେ ହୋଲି ରଙ୍ଗରେ ପୁରା ରଙ୍ଗୀନ। ଆବାଳ ବୁଦ୍ଧ ବନିତା ସମସ୍ତେ ବର୍ତ୍ତମାନ ହୋଲି ଖେଳୁଛନ୍ତି। ତେବେ ଆମେ ବର୍ତ୍ତମାନ ଅଛେ ବାଦାମବାଡ଼ିର ମୁଖଶାଳା ବାଦାମବାଡ଼ି ଛକରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଦାମବାଡ଼ିର ଇଏ ହେଉଛି ଛକ ସ୍ଥାନ। କାଁ ଭାଁ ଭିଡ଼ ରହିଛି। ସମସ୍ତେ ବର୍ତ୍ତମାନ ହୋଲି ଖେଳରେ ମାତିଛନ୍ତି, କାରଣ ସମସ୍ତେ ଘର ଘର ବୁଲିକି ହୋଲି ରଙ୍ଗରେ ସମସ୍ତଙ୍କୁ ରଙ୍ଗୀନ କରୁଛନ୍ତି। ଗାଡ଼ିରେ ଯାଉଥିବା ବ୍ୟକ୍ତିମାନେ ମଧ୍ୟ ରଙ୍ଗରେ ରଙ୍ଗୀନ ହେଇଛନ୍ତି ଏବଂ ଏଠି ଚାଲି ଚାଲି ଯାଉଥିବା ଲୋକମାନେ ମଧ୍ୟ ହୋଲି ଖେଳ ଆରମ୍ଭ କରିଦେଇଛନ୍ତି, ହୋଲି ଖେଳର ରଙ୍ଗରେ ରଙ୍ଗୀନ ହେଇଛନ୍ତି। ହୋଲି ଖେଳ ସମସ୍ତଙ୍କ ମନରେ ଆଜି ବେଶ ଉତ୍ସାହ ଆଣିଦେଇଛି। ତେବେ ଏ ହୋଲି ଖେଳକୁ କଟକ ସହରରେ ଶୃଙ୍ଖଳିତ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ଦେଖିପାରୁଥିବେ ଭାଇମାନେ ମୋ ସହିତ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଜଗି ରହିଛନ୍ତି ବାଦାମବାଡ଼ି ଅଞ୍ଚଳ। ବାଦାମବାଡ଼ି ଅଞ୍ଚଳ ଯେହେତୁ ଏକ ସମ୍ବେଦନଶୀଳ ଅଞ୍ଚଳ, କଟକ ସହର ମୁଖଶାଳା, କୌଣସି ପ୍ରକାର ବିଶୃଙ୍ଖଳା ଯେପରି ଏ ଅଞ୍ଚଳରେ ନ ହୁଏ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେପରି ଏ ଅଞ୍ଚଳରେ ନ ଘଟେ, ସେଥିଲାଗି ଏମାନେ ଜଗି ରହିଛନ୍ତି। ଏମାନଙ୍କ ପାଇଁ ଡ୍ୟୁଟି ପ୍ରଥମ। ଆମେମାନେ ସମସ୍ତେ ହୋଲି ଖେଳରେ ମାତି ଯାଇଛେ, ଅର୍ଥାତ୍ ଆମେ ହୋଲି ଖେଳରେ ନିଜକୁ ପରସ୍ପରକୁ ରଙ୍ଗ ବୋଳୁଛେ, କିନ୍ତୁ ଏମାନେ ସମସ୍ତେ ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ଅନ୍ ଡ୍ୟୁଟି ସେମାନେ ସମସ୍ତେ ଏକାଠି ହେଇଛନ୍ତି। ଆମମାନଙ୍କ ଖୁସିରେ ସେମାନଙ୍କର ଖୁସି ବୋଲି ସେମାନଙ୍କର ଯାହା କହିବା କଥା, ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ମନର କଥା ଜାଣିବା। ଆଜି ଦିନରେ ସେ କେତେ ଖୁସି ହୋଲିର ଏଇ ପର୍ବରେ। ଆପଣ ଶୁଭେଚ୍ଛା ଜଣାଇଲେଣି ସାଙ୍ଗସାଥୀଙ୍କୁ?
ଆଜ୍ଞା।
କାହାକୁ କାହାକୁ ଜଣେଇଛନ୍ତି ସବୁ?
ସବୁ ସାଙ୍ଗ ଭାଇମାନଙ୍କୁ ଜଣା ହେଇଛି। ଆଉ
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଡ୍ୟୁଟି କେତେବେଳେ ଆରମ୍ଭ ହେଲା?
ଡ୍ୟୁଟି ଆଜ୍ଞା 6ଟାରୁ ଆରମ୍ଭ ହେଲାଣି।
କେତେ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା, ସେଟା 1 2ଟା ପର୍ଯ୍ୟନ୍ତ।
କେତେ ଜଣ ଏଠି ଅଛନ୍ତି ଆପଣମାନେ?
ଏଠି ଆମେ ଆଜ୍ଞା 15 ଜଣ ଭଳିଆ ଅଛୁ।
କ'ଣ ଆପଣଙ୍କ ଡ୍ୟୁଟି ଦିଆଯାଇଛି, ସାର୍ କ'ଣ କହିଛନ୍ତି?
ଗଣ୍ଡଗୋଳ ଶାନ୍ତି ସୁରକ୍ଷା ରଖିବା ପାଇଁ ସାର୍ ଆମକୁ କହିଛନ୍ତି, କୋଉଠି ଗଣ୍ଡଗୋଳ ନ ହେବା ପାଇଁ କହିଛନ୍ତି। ଆଉ
ଆଚ୍ଛା, ସମସ୍ତେ ରଙ୍ଗ ଖେଳୁଛନ୍ତି, ସମସ୍ତେ ରଙ୍ଗ ବୋଳି ହେଇଛନ୍ତି, ଆପଣଙ୍କ ଇଚ୍ଛା ହଉନି?
ଆଜ୍ଞା, ଇଚ୍ଛା ତ ଅଛି, ହେଲେ କ'ଣ ଡ୍ୟୁଟି ଫାଷ୍ଟ, ରଙ୍ଗ ହୋଲି ପଛେ ଟିକେ। ଆଉ
କେବେ ଆପଣ ହୋଲି ଖେଳିଥିଲେ?
ଆଜ୍ଞା, 15ରେ।
2015ରେ?
ଆଜ୍ଞା।
କୋଉଠି ଖେଳିଥିଲେ?
ପୁରୀରେ।
ପୁରୀରେ? ଘର ପୁରୀ?
ନାଇଁ, ପୁରୀ ଘର ଯାଜପୁର।
ଆଚ୍ଛା, ପୁରୀରେ କେମିତି ଖେଳିଲେ? ପୁରୀ ଯାଇଥିଲେ?
ଆଜ୍ଞା, ଡ୍ୟୁଟି ସେଦିନ ପଡ଼ିନଥିଲା, ଖୁସିରେ ଟିକେ ଆଜ୍ଞା ରୁମ୍ରେ ଥିଲୁ, ଡ୍ୟୁଟି।
କ'ଣ ଏକ୍ସପିରିଏନ୍ସ ଅଛି ହୋଲି ଖେଳକୁ ନେଇକି ଆପଣଙ୍କର?
ହୋଲି ଖେଳ ମଜା ମଜଲିସ ହୁଏ, ଭଲ ଲାଗେ ଟିକେ। ଆଉ ଆଜ୍ଞା।
ଆଜି ପୁରା ଏଠି ପୁରା ଡ୍ୟୁଟି ରହିବ? ନିଶ୍ଚିତ ଭାବରେ ଡ୍ୟୁଟି ପ୍ରଥମ, ଯାହା ଆମେ କହୁଥିଲେ, ଭାଇ କହୁଛନ୍ତି ଡ୍ୟୁଟି ପ୍ରଥମ। 2015ରେ ହୋଲି ଖେଳିଥିଲେ ପୁରୀରେ ସାଙ୍ଗସାଥିମାନଙ୍କ ସହିତ, ଆଉ ଏ ବର୍ଷ ହୋଲି ଖେଳିବା ସମ୍ଭବ ନୁହେଁ, କିନ୍ତୁ ଆମେମାନେ ସମସ୍ତେ ହୋଲି ଖେଳୁଛେ, ତାକୁ ଶୃଙ୍ଖଳିତ କରିବା, ତାରି ଭିତରେ ସେ ତାର ମଜା ନେବେ। ଭାଇ କ'ଣ କହିବେ, ଆପଣଙ୍କ ଘର କୋଉଠି ଏବଂ ଆପଣ ଏଇ ଯୋଉ ଆଜିର ହୋଲିର ପର୍ବ, ଆଜି ଡ୍ୟୁଟିରେ ଅଛନ୍ତି, କ'ଣ ମନର କଥା?
ତ ହୋଲି ଖେଳିବାକୁ ଇଚ୍ଛା ହୁଏ, ଆଉ ଖେଳି ବି ହୁଏନି, ଡ୍ୟୁଟି ତ କରିବାକୁ ପଡ଼ିବ। 2012ରେ ଆମେ ହୋଲି ଖେଳିଥିଲୁ, ଆଉ ତ କେବେ ଖେଳି ହବନି ଆଉ ହୋଲି, ଆଉ କ'ଣ ଡ୍ୟୁଟି ତ କରିବାକୁ ପଡ଼ିବ।
ଆଚ୍ଛା,
ଲୋକମାନଙ୍କ ଶାନ୍ତି ସୁରକ୍ଷା ରଖିବାକୁ ପଡ଼ିବ, ଆଉ କ'ଣ କରିବା? ତ ଆମେ ହୋଲି ଖେଳିବୁ ତ ଲୋକମାନଙ୍କ ସୁରକ୍ଷା ରହିବନି ନା, କ'ଣ କରିବାକୁ ପଡ଼ିବ? ଆଉ କ'ଣ?
ବହୁତ ବଡ଼ କଥା କହିଛନ୍ତି, ଲୋକମାନେ କେମିତି ଭଲରେ ଖେଳନ୍ତୁ ସେଇଟା ଆପଣଙ୍କ ପ୍ରଥମ ଦାୟିତ୍ୱ। 2012ରେ କୋଉଠି ଖେଳିଥିଲେ?
ଗାଁରେ ଖେଳିଥିଲେ, ଆଉ ତାର ଡ୍ୟୁଟି ହେଲା 2004 ଗାଁ ବାଙ୍କି କୁଷ୍ପଙ୍ଗି।
ଆଚ୍ଛା, ସେଠି କେମିତି ସବୁ ଖେଳିଲେ ସେ ବର୍ଷର ଅନୁଭୂତି?
ସେଟା ଥିଲା ବହୁତ ଏନ୍ଜୟ ଲାଗୁଥିଲା, ଆଉ ତ ଏବେ କରିପାରୁନି, କ'ଣ କରିବି, ବହୁତ ଦୁଃଖ ଲାଗୁଛି ଖେଳିପାରୁନି ବୋଲି। ଲୋକମାନେ ଖେଳୁଛନ୍ତି, ଆଉ ତାଙ୍କ ସୁରକ୍ଷା ରଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସୁରକ୍ଷା, ଲୋକଙ୍କ ସୁରକ୍ଷା ପ୍ରଥମ ଚିନ୍ତା। ଭାଇ କ'ଣ କହିବେ, ଘର କୋଉଠି ଏବଂ ଆପଣ ଏ ବର୍ଷ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଆପଣ ଡ୍ୟୁଟିରେ ଅଛନ୍ତି, ହୋଲି ଖେଳି ପାରିବେନି, କେବେ ହୋଲି ଖେଳିଥିଲେ?
ଏଇଟା ଚାକିରି କରିବା ପୂର୍ବରୁ, ଆଉ 2011।
2011ରେ? କୋଉଠି ଖେଳିଥିଲେ?
ଗାଁରେ।
ଆଚ୍ଛା, ଆଜି ଏଠି ଡ୍ୟୁଟିରେ ମୁତୟନ ହେଇଛନ୍ତି, କେତେ ପର୍ଯ୍ୟନ୍ତ ରହିବେ ଆପଣ ଏଠି?
ଡ୍ୟୁଟି 3ଟା 4ଟା ପର୍ଯ୍ୟନ୍ତ ରହିବ।
ଆଚ୍ଛା, କ'ଣ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, କ'ଣ କୁହାଯାଇଛି ପୋଲିସ? କ'ଣ
ଦାୟିତ୍ୱ ମାନେ ଯୋଉ ଗଳିକନ୍ଦିରେ ଗଣ୍ଡଗୋଳ ହବ, ସେଇଥିପାଇଁ ଡ୍ୟୁଟି ମୁତୟନ କରାଯାଉଛି। ଯେତେବେଳେ ଗଣ୍ଡଗୋଳ ହବ ଆମେ ଯିବୁ କରିବୁ।
ନିଶ୍ଚିତ ଭାବରେ ଗଳି କନ୍ଦିରେ ଯେତେବେଳେ ଅସୁବିଧା ହେବ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଏମାନେ ସମସ୍ତେ ସେଠିକି ଯିବେ ଏବଂ ସେଠି ଶୃଙ୍ଖଳା ରକ୍ଷା କରାଯିବ। ଏ ହେଉଛି ପୋଲିସ ଭାଇମାନଙ୍କର କଥା। ଆମେମାନେ ସମସ୍ତେ ବର୍ତ୍ତମାନ ହୋଲି ଖେଳରେ ମାତି ଯାଇଛେ କଟକ ସହରରେ, କିନ୍ତୁ ପୋଲିସ ଭାଇମାନେ ଆମମାନଙ୍କୁ ସୁରକ୍ଷିତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ, ଆମମାନଙ୍କର ଏ ପର୍ବକୁ ଯେପରି ଫିକା ନ ପଡ଼ିଯାଏ ସେଥିପାଇଁ ସିଏ ବର୍ତ୍ତମାନ ଏମାନେ ଜଗି ରହିଛନ୍ତି ବାଦାମବାଡ଼ିର ଏ ମୁଖଶାଳା, ବାଦାମବାଡ଼ିର ଛକରେ ଜଗି ରହିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି ମଧ୍ୟ, ଜିପ୍ ମଧ୍ୟ ରେଡି ହେଇକି ରହିଛି। ଯଦି କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହୁଏ, ଇମିଡିଏଟ୍ ସେଠି ଗାଡ଼ି ମଧ୍ୟ ମୁଭ୍ କରିବ। କ'ଣ କହିବେ, କେତେବେଳେ ଡ୍ୟୁଟି ଆରମ୍ଭ ହେଲାଣି?
6ଟାରୁ ଆରମ୍ଭ ହେଲା।
6ଟା ଡ୍ୟୁଟି ଆରମ୍ଭ, କେତେ ପର୍ଯ୍ୟନ୍ତ ଚାଲିବ?
ସରିବା ପର୍ଯ୍ୟନ୍ତ ଚାଲିବ, ସନ୍ଧ୍ୟା ପର୍ଯ୍ୟନ୍ତ।
ହୋଲି ଖେଳିବାକୁ ଇଚ୍ଛା ହଉନି?
ହୋଲି ଡ୍ୟୁଟି କରିବାକୁ ପଡ଼ିବ। ହୋଲି।
ଆଚ୍ଛା, କେବେ ଖେଳିଥିଲେ?
ହୋଲି କଲେଜରେ ପଢ଼ିଲା ବେଳେ।
କଲେଜ ଆଉ ତାପରେ କଲେଜରେ ପାଠ ପଢିଲା ବେଳେ ହୋଲି ଖେଳିଥିଲେ, ତାପରେ ଆଉ ହୋଲି ଖେଳି ନାହାନ୍ତି।
ଆଉ ତାପରେ ଖେଳିବୁ।
ଏ ହେଉଛି ପୋଲିସ ଭାଇମାନଙ୍କର ମନର କଥା, ଯେଉଁମାନେ ସମସ୍ତେ ଜଗିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅନ୍ ଡ୍ୟୁଟି ଅଛି କଟକର କମିଶନରେଟ୍ ପୋଲିସ ଏବଂ ସମସ୍ତେ ଜଗି ରହିଛନ୍ତି। ଶୃଙ୍ଖଳିତ ଭାବରେ ହୋଲି ପର୍ବକୁ କିପରି ଭାବରେ କଟକରେ ପାଳନ କରାଯିବ ସେ ନେଇକି ସମସ୍ତେ ବେଶ ତତ୍ପର ଅଛନ୍ତି ଏବଂ ପୋଲିସ ଭାଇ, ବିଶେଷ କରି ପୋଲିସ ଫୋର୍ସ ବର୍ତ୍ତମାନ କଟକ ସହର ବିଭିନ୍ନ ଛକ ଅଞ୍ଚଳରେ ବର୍ତ୍ତମାନ ଜଗି ରହିଛନ୍ତି। ଏବଂ ଏଇ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ଅପରାହ୍ନ 4ଟା 5ଟା ପର୍ଯ୍ୟନ୍ତ ରହିବ ଏବଂ ଯାହା କମିଶନରେଟ୍ ପୋଲିସର ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି, ସମସ୍ତଙ୍କୁ ଅନୁରୋଧ ରହିଛି ଯେ ଆପଣମାନେ ସମସ୍ତେ ଶୃଙ୍ଖଳିତ ଭାବରେ ହୋଲି ଖେଳନ୍ତୁ, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, କୌଣସି ପ୍ରକାର ବିଶୃଙ୍ଖଳା କୌଣସି ଜାଗାରେ କରନ୍ତୁ ନାହିଁ। ଯଦି ଆଇନକୁ ହାତକୁ ନେବେ, ନିଶା ସେବନ କରି ହୋଲି ଖେଳିବେ ବା କୌଣସି ଜାଗାରେ ଗଣ୍ଡଗୋଳ ହେବ, ଆଇନ ଅନୁଯାୟୀ ପୋଲିସ ପଦକ୍ଷେପ ଗ୍ରହଣ କରିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।
ଯୋଉ ତାଙ୍କ।